ନମସ୍କାର ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ୟୁଜଫୁଲ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ପଦେ କହିବି ଏବଂ ଆପଣମାନେ ମନ ଦେଇକି ତାକୁ ଶୁଣନ୍ତୁ। ଆପଣଙ୍କ ପିଲା କିମ୍ବା ଆପଣମାନେ ମୋଟା ହେଇଯାଉଛନ୍ତି। ଏଇ ମୋଟା ହେବା ପାଇଁ ଆପଣମାନେ ସକାଳୁ ଉଠିକି ମର୍ଣ୍ଣିଂ ୱାକିଂ କରୁଛନ୍ତି। ଏଇ ମୋଟା ହେବା ପାଇଁ ଆପଣମାନେ ମେଡ଼ିକାଲ ଯାଉଛନ୍ତି, ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରୁଛନ୍ତି, ଆପଣଙ୍କର ପତଳା ହେଇପାରୁନି ଶରୀର। ତେଣୁ ଆପଣମାନେ ଖାଦ୍ୟରେ ମଧ୍ୟ ଅନେକ ପରିବର୍ତ୍ତନ କରୁଛନ୍ତି, ତଥାପି ଆପଣଙ୍କ ଶରୀର କେବେ ପତଳା ହେଇପାରୁନି। ମୋର ଏଇ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ମାଧବଙ୍କ ଆଶୀର୍ବାଦରୁ ଗୋଟିଏ କଥା କହିବି। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏହା ସାଧୁ ସନ୍ନ୍ୟାସୀମାନଙ୍କ କଥା, ଏହା ବାକ୍ସିଦ୍ଧିର କଥା। ଏହି ସନ୍ନ୍ୟାସୀ ପ୍ରଦତ୍ତ ବାକ୍ସିଦ୍ଧିର କଥାକୁ ଆପଣମାନେ ଯଦି ବ୍ୟବହାର କରିବେ ବିନା ପଇସାରେ, ଆପଣମାନେ ଦେଖିବେ ଆପଣଙ୍କ ଶରୀର ନିଶ୍ଚିତ ପତଳା ହେଇଯିବ, ଭରସା ରଖନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏହି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆପଣମାନେ ଜଣେ ଜଣେ ସଦସ୍ୟ ହେଇଥିବାରୁ ମୁଁ ବହୁତ ଖୁସି। କିନ୍ତୁ ମୋର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏତିକି କଲେ ମୁଁ ବହୁତ ଖୁସି ହେବି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ମୋର ଏଇ ଭିଡ଼ିଓ ପହଞ୍ଚିବ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣମାନେ ମଧ୍ୟ ଅନେକ ନୂଆ ନୂଆ ଘଟଣାର ତଦନ୍ତ କରି ଫଳ ପାଇବେ, ସୁଫଳ ପାଇବେ। ତେଣୁ ଏଇ ବିଳାସପୂର୍ଣ୍ଣ ସମାଜରେ ଅନେକ ସ୍ତ୍ରୀ ଲୋକ, ପୁରୁଷ ଲୋକ, ପୁଅ ଝିଅମାନେ ଅୟସରେ ରହି ସେମାନେ ଏତେ ମୋଟା ହେଇଯାଉଛନ୍ତି, ସେମାନଙ୍କର ନିଜେ ବସିବା, ଉଠିବା, ଖାଇବା, ଚାଲିବା ସବୁଥିରେ ସେମାନଙ୍କର ଅସୁବିଧା ହେଉଛି। ଏହି ଅସୁବିଧା ପାଇଁ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରୁଛି। ଏହି ରୋଗ ଆକ୍ରମଣ ନ ହେବା ପାଇଁ, ଆପଣଙ୍କ ଶରୀରକୁ ପତଳା କରିବା ପାଇଁ ବଢ଼ିଆ ଉପାୟ, ସୁନ୍ଦର ଉପାୟ। ଏହି ଉପାୟକୁ ଆପଣମାନେ ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ। ପ୍ରଥମ ହେଲା ଖଣ୍ଡିଏ କଳା ସୂତା। ଖଣ୍ଡିଏ କଳା ସୂତା ଆପଣମାନେ କ'ଣ କରିବେ ନା, ରବିବାର ଦିନ ଆଣିବେ। ଗାଧୋଇ ସାରିଲା ପରେ ସେଇ କଳା ସୂତାକୁ ହାତରେ ଧରିବେ। କଳା ସୂତାକୁ ହାତରେ ଧରି ଆପଣମାନେ ଓଁ ସୂର୍ଯ୍ୟାୟ ନମ, ଓଁ ସୂର୍ଯ୍ୟାୟ ନମ ଏହି ମନ୍ତ୍ରରେ 108 ଥର ମନ୍ତ୍ର କରି ବା 108 ଥର ମନ୍ତ୍ର ପଢ଼ି ସାରିଲା ପରେ ଏହି ସୂତା ଖଣ୍ଡିକୁ କ'ଣ କରିବେ? ଡାହାଣ ହାତର ଅନାମିକା ଆଙ୍ଗୁଳିରେ, ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଗୁଡ଼େଇକି ବାନ୍ଧିଦେବେ ମୁଦି ପରି କରିକି। ଦେଖିବେ, ଇଏ ସୁନ୍ଦର ଉପାୟ, କିଛି ଖର୍ଚ୍ଚ ନାହିଁ। ଏହାପରେ ଦ୍ୱିତୀୟ ଉପାୟ କ'ଣ କରିବେ ନା, ଆପଣମାନେ ଛୋଟ ମୋଟ ବଡ଼ ହାଟମାନଙ୍କରେ ଦେଖିଥିବେ, କିଛି ଲୋକ ବତି ତିଆରି କରନ୍ତି, ଷ୍ଟୋଭ୍ ଢଳେଇ କରନ୍ତି, ଟିଣା ଢଳେଇ କରନ୍ତି। ସେଇମାନଙ୍କ ପାଖରେ ରାଙ୍ଗା ବୋଲି ଗୋଟେ ଜିନିଷ ଥାଏ। ଆଜିକାଲି ମଡ଼ର୍ଣ୍ଣ ଯୁଗରେ ରାଙ୍ଗାକୁ କିଏ ବା ଜାଣେ, କିନ୍ତୁ ତଥାପି ସେଇମାନଙ୍କ ପାଖରେ ଆପଣ ଦେଖିବେ ରାଙ୍ଗା ଥିବ। ରାଙ୍ଗା ବୋଲି ଗୋଟେ ଧାତୁ। ସେଇ ରାଙ୍ଗା ତାଙ୍କୁ କହିଲେ ସେ ରାଙ୍ଗା ଯାହା ପଇସା 10, 50, 25 ନେବେ, ରାଙ୍ଗା ଟିକେ ଦେବେ। ସେଇ ରାଙ୍ଗାରେ ଗୋଟିଏ ଏଇ ଅନାମିକା ଆଙ୍ଗୁଳିରେ ଗୋଟେ ମୁଦି କଲା ଭଳି ରାଙ୍ଗା ଟିକେ ଆଣିବେ। ସେ ମୁଦିକି ବା ସେଇମାନଙ୍କୁ କହିକି ମୁଦି ବି କରିପାରିବେ, ସେଇମାନଙ୍କୁ କହିକି ମୁଦି କରିପାରିବେ। ସେଇ ଯେଉଁ ମୁଦିଟି ଆଣିବେ, ତାକୁ ସେଇ ଯେଉଁ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଯେଉଁ ସୂତା ବନ୍ଧା ହେଇଛି, ତାରି ଉପରେ ସେ ମୁଦିଟିକୁ ପିନ୍ଧିବେ। ମାତ୍ର ଏତିକି ଉପାୟ କରନ୍ତୁ, ଆଉ ତାପରେ ଆପଣମାନେ ଜାଣିବେ। ଆଉ ଆପଣମାନେ ମୋ କମେଣ୍ଟ ବକ୍ସରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଲେଖିବେ ସଫଳ ହେଇଛନ୍ତି କି ନାହିଁ। ଆପଣମାନଙ୍କୁ ଦ୍ୱିତୀୟ ଉପାୟଟି ଚକ୍ରଦତ୍ତ ନିଦାନରୁ କହୁଛି, ଇଏ ମୁଁ ମନଗଢ଼ା କଥା ନୁହେଁ। ଏଇ ମୋଟା ହେବା ପାଇଁ ଆପଣମାନେ କ'ଣ କରିବେ ନା, 2 ତୋଳା ବରକୋଳି ପତ୍ର, ବରକୋଳି ବିଭିନ୍ନ ବାଡ଼ି ମାନଙ୍କରେ, ଲୋକଙ୍କ ବାଡ଼ି ମାନଙ୍କରେ ବରକୋଳି ଗଛ ଅଛି। ସେଇ ବରକୋଳି ପତ୍ର 2 ତୋଳା ଆପଣ ନେଇ ଆସିବେ। ତାକୁ ଅଧସେର ପାଣି, 2 ତୋଳା ବରକୋଳି ପତ୍ରରେ ଅଧସେର ପାଣି ମିଶାଇବେ। ମିଶାଇକି ତାକୁ ଚୁଲିରେ ବସାଇବେ। ସେଥିରୁ ମାତ୍ର ଛଟାଙ୍ଗେ ଖଣ୍ଡ ପାଣି ରହିବ। ସବୁ ପାଣି ଜାଳରେ ଜାଳିବେ ଯେତେବେଳେ ସବୁ ପାଣି ମରିଯିବ ଏବଂ ଛଟାଙ୍ଗେ ପାଣି ରହିବ। ସେଇ ଛଟାଙ୍ଗେ ପାଣିକୁ ପ୍ରତିଦିନ ସକାଳେ ଆପଣ କ'ଣ କରିବେ ନା, ଖାଲି ପେଟରେ ଖାଇବେ। ଦେଖିବେ, ଅତି ଅତି ସୁସ୍ଥ ବ୍ୟକ୍ତି କୃଶତା ଲାଭ କରେ। ମୋର ସାଙ୍ଗମାନେ, ବନ୍ଧୁମାନେ, ଭାଇ ଭଉଣୀମାନେ, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ମୋର ଏଇ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ମୋର ଆଶା ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।